Hi friends, welcome to my Odia kitchen. ଆସନ୍ତୁ, ଆଜି ଆମେ ବନେଇବା ଚିକେନ୍ ତରକାରୀ। ଚିକେନ୍ ତରକାରୀ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ତେଲ ଗରମ କରିବା। ତେଲ ଆମର ଏବେ ଗରମ ହେଇଗଲାଣି। ଆମେ ଏବେ ପିଆଜ ଭାଜିବା। ଆମର ପିଆଜ ଭାଜି ହେଇଯାଇଛି। ଆମେ ଏବେ ଅଦା ରସୁଣ ପକାଇବା। ମୁଁ ଗୋଟେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଟମାଟୋ ବି ନେଇଯିବା। ଓ ହାଲକା ଭାବରେ ଟିକେ ଭାଜିବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ନେବା। ସ୍ୱାଦ ଅନୁସାରେ ଲୁଣ ନେଇ ଭଲ ଭାବରେ ଆମେ ମିକ୍ସ କରିଦେବା। ଏବେ ଆମର ମସଲା ଭଲସେ କଷି ହେଇଯାଇଛି। ଏବେ ଆମେ ଚିକେନକୁ ଭଲ ଭାବରେ ପକାଇବା। ପକେଇ ଭଲରେ କଷିବା। ଚିକେନ ଆମର ଟିକେ କଷି ହେଇଯାଇଛି। ଏବେ ଆମେ ଆଳୁ ପକେଇ ଭଲସେ କଷିବା। ଚିକେନ ଆମର ଏବେ ଭଲସେ କଷି ହେଇଯାଇଛି। ଆମେ ଏବେ ଗରମ ପାଣି ହାଲକା ଦେବା। ଦେଇକି ଚିକେନ ମସଲା ପକାଇବା। ପକେଇକିରି 20 ମିନିଟ୍ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଆମର 20 ମିନିଟ୍ ହେଇଯାଇଛି। ଆମେ ଏବେ ପ୍ଲେଟ୍କୁ କାଢ଼ିବା। ଆମର ଚିକେନ ତରକାରୀ ଭଲସେ ହେଇଗଲାଣି ଆଉ କେତେ କଲର୍ ଆସିଛି, ଭଲ ଦେଖାଯାଉଛି।